ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଫୋନ୍ପେ ବ୍ୟବହାର କରୁଛନ୍ତି ଏବଂ ଫୋନ୍ପେରେ ଆପଣଙ୍କ ଯଦି ଅଟୋମେଟିକ୍ ଆପେ ଆପେ ଟଙ୍କା କଟୁଛି, ତାହେଲେ ତାକୁ ଆପଣ କିପରି ବନ୍ଦ କରିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିଭଳି ପ୍ରୋସେସରେ ମାତ୍ର 2 ମିନିଟ୍ରେ ଆପଣଙ୍କର ଅଟୋପେକୁ ବନ୍ଦ କରିପାରିବେ। ଅଟୋପେକୁ ବନ୍ଦ କରିବା ପାଇଁ ପ୍ରଥମେ ଆପଣଙ୍କର ଫୋନ୍ପେ ଆପ୍ଲିକେସନକୁ ଓପେନ୍ କରନ୍ତୁ। ଫୋନ୍ପେ ଆପ୍ଲିକେସନକୁ ଓପେନ୍ କରିବା ପରେ ଆପଣଙ୍କୁ ମୁଁ କିଛି ସେଟିଂ କହିବି, ସେଇ ସେଟିଂରେ ଯାଇ ଆପଣଙ୍କୁ ଅଟୋପେ ବନ୍ଦ କରିବାକୁ ପଡ଼ିବ। ଦେଖିପାରୁଥିବେ, ମୁଁ ପ୍ରଥମେ ହିଷ୍ଟୋରୀ ଟ୍ରାଞ୍ଜାକ୍ସନକୁ ଯାଉଛି। ଯିବା ପରେ ଦେଖିପାରୁଥିବେ, ଅଟୋପେରେ ମୋର କେତେ ଟଙ୍କା କଟିଛି। ରିସେଣ୍ଟଲି ହିଁ ମୋର କଟିଛି, ଯାହାକି ଏହି ଅଟୋପେକୁ ମୁଁ ଏଠାରେ ବନ୍ଦ କରି ଆପଣଙ୍କୁ ଦେଖାଇବି। ଆପଣଙ୍କର ମଧ୍ୟ ଫୋନ୍ପେରେ ଅଟୋମେଟିକ୍ ଟଙ୍କା କଟୁଥିଲେ ଆପଣଙ୍କର ହିଷ୍ଟୋରୀ ସେକ୍ସନକୁ ଯାଆନ୍ତୁ, ଆପଣ ଏହିଭଳି ଭାବେ ଦେଖିପାରିବେ ଏବଂ ଯେଉଁଭଳି ପ୍ରୋସେସ୍ରେ କହୁଛି, ସେହିଭଳି ପ୍ରୋସେସ୍କୁ ଫଲୋ କରି ଆପଣ ଅଟୋ ପେକୁ ମଧ୍ୟ ବନ୍ଦ କରିପାରିବେ। ଅଟୋ ପେକୁ ବନ୍ଦ କରିବା ପାଇଁ ଆପଣ ସିମ୍ପଲ୍ ନିଜର ଫୋନ୍ପେ ଆପ୍ଲିକେସନର ହୋମ୍ ଇଣ୍ଟରଫେସ୍କୁ ଆସିଯାଆନ୍ତୁ। ହୋମ୍ ଇଣ୍ଟରଫେସ୍କୁ ଆସିବା ପରେ ଉପରେ ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ ଥିବ, ସେହି ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଆପଣ ଦେଖିପାରୁଥିବେ, ମ୍ୟାନେଜ୍ ପେମେଣ୍ଟ ଏକ ଅପସନ୍ ଥିବ, ସେହି ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ସମସ୍ତ ଅପସନ୍ ଆସିଯିବ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ତଳକୁ ଅଟୋ ପେ ଏକ ଅପସନ୍ ଥିବ, ଆପଣ ଦେଖିପାରୁଥିବେ, ସେହି ଅଟୋ ପେ ସେକ୍ସନରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ଦେଖିପାରୁଥିବେ, ଅନଗୋଇଂ ଅଟୋ ପେ ସେକ୍ସନ୍ ଆସିଯିବ ଏବଂ କାହା ପାଇଁ ଆପଣଙ୍କର ଟଙ୍କା କଟୁଛି, ଏଠାରେ ତା'ର ସବସ୍କ୍ରିପସନ୍ଟି ଶୋ ହୋଇଥିବ। ଦେଖିପାରୁଥିବେ, ମୋର ଏଠାରେ ଜିଓ ହଟଷ୍ଟାରର ସବସ୍କ୍ରିପସନ୍ ଯେହେତୁ ଆକ୍ଟିଭ୍ ହୋଇଛି, ସେଥିପାଇଁ ମୋର ଏଠାରେ ଅଟୋ ପେରେ ଟଙ୍କା କଟୁଛି। ଆପଣଙ୍କର ମଧ୍ୟ ଯାହା ବି ଆକ୍ଟିଭ୍ ହୋଇ ରହିଥିବ ଅଟୋ ପେ ସେକ୍ସନରେ ଅନଗୋଇଂରେ, ଏଠାରେ ଆପଣଙ୍କ ଶୋ ହୋଇଯିବ। ଏଠାରେ ଯାହାକି ଆପଣଙ୍କର ଅଟୋ ପେକୁ ବନ୍ଦ କରିବା ପାଇଁ ଆପଣ ଦେଖିପାରୁଥିବେ, ସେହି ଅପସନ୍ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ଏଠାରେ ଡିଟେଲ୍ସ ଅପସନ୍ ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ, ଅଟୋ ପେ is active ଏହିଭଳି ଏକ ଅପସନ୍ ଆସିଯିବ। ତା ସହିତ ପେମେଣ୍ଟ ସକ୍ସେସଫୁଲରେ ଆପଣଙ୍କର ଲାଷ୍ଟ ପେମେଣ୍ଟ କେବେ ହୋଇଥିଲା, ଏଠାରେ ଡିଟେଲ୍ସ ଶୋ ହୋଇଯିବ ଏବଂ ଅଟୋ ପେର ଆମାଉଣ୍ଟ ଶୋ ହୋଇଯିବ, ଡିଟେଲ୍ସ ସବୁକିଛି ଶୋ ହୋଇଯିବ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଶୋ ହୋଇଯିବ। ଏଠାରେ ସମ୍ପୂର୍ଣ୍ଣ ରୂପେ ଡିଲିଟ୍ କରିବା ପାଇଁ ଅଟୋ ପେକୁ ତଳକୁ ସ୍କ୍ରୋଲ୍ କରି ଡିଲିଟ୍ ଅଟୋ ପେ ଏକ ଅପସନ୍ ଦେଖିପାରୁଥିବେ, ଲାଷ୍ଟରେ ରହିଛି, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଆପଣ କେଉଁ ରିଜନ୍ ପାଇଁ ଡିଲିଟ୍ କରୁଛନ୍ତି, ଯେକୌଣସି ଏକ ଅପସନ୍କୁ ଚୁଜ୍ କରିଦେବେ। ମୁଁ ଏଠାରେ ଗୋଟିଏ ଅପସନ୍ ଚୁଜ୍ କରିଦେଉଛି, ଆପଣଙ୍କ ହିସାବରେ ମଧ୍ୟ ଚୁଜ୍ କରି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ delete auto pay second option ଉପରେ କ୍ଲିକ୍ କରିବେ। ଦେନ୍ କନଫର୍ମ ଉପରେ କ୍ଲିକ୍ କରିଦେବେ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପିନ୍ ମାଗିବ। ଏଠାରେ ଆପଣ ନିଶ୍ଚିନ୍ତରେ ଆପଣଙ୍କ ପିନ୍କୁ ଏଣ୍ଟର କରିବେ। ବର୍ତ୍ତମାନ ସମୟରେ ଆପଣଙ୍କର କୌଣସି ବି ଟଙ୍କାଟେ ମଧ୍ୟ କଟିବନି। ଦେନ୍ ଆପଣ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, auto pay detection is progress ଏହିଭଳି ଆସିବ। ଦେନ୍ ଏଠାରେ ସକ୍ସେସଫୁଲି ଆପଣଙ୍କର ଅଟୋ ପେ ଡିଲେଟ୍ ହୋଇଯିବ। ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଅଟୋ ପେଟି ହେଜ୍ ବିନ୍ ଡିଲେଟେଡ୍ ଏହିଭଳି ଅପସନ୍ ଆସିଯାଇଛି। ଦେନ୍ ଆପଣ ବ୍ୟାକ୍ କଲେ ଆପଣଙ୍କର ଅନଗୋଇଂ ସେକ୍ସନରେ ଆପଣଙ୍କର କୌଣସି ବି ଅପସନ୍ ଆସିବନି। ଦେଖିପାରୁଥିବେ, ପୂର୍ବରୁ ଏକ ଅପସନ୍ ଆସୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେହି ଅପସନ୍ଟି ହଟିଯାଇଛି ଏବଂ ଅଟୋ ପେ ଅଟୋମେଟିକ୍ ଏଠାରେ ଡିଲେଟ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଆପଣଙ୍କର ଫୋନ୍ପେରେ ଯଦି ଅଟୋ ପେ ଆକ୍ଟିଭ୍ ହୋଇ ରହିଥିବ, ତାହେଲେ ଅଟୋ ପେକୁ ଆପଣ ବନ୍ଦ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମରେ ଆସିଥିଲେ ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।